ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଚେତିଲା ପ୍ରଶାସନ। ବର୍ଷ ବର୍ଷ ଧରି ସରକାରୀ ସହାୟତାରୁ ବଞ୍ଚିତ ଥିବା ସୁବର୍ଣ୍ଣପୁର ଜିଲ୍ଲାର ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ଓ ତାଙ୍କର ବୃଦ୍ଧା ମାଙ୍କ ଘରେ ପହଞ୍ଚିଲେ ଅଧିକାରୀ। ଆଧାର କାର୍ଡରୁ ଆରମ୍ଭ କରି ବ୍ୟାଙ୍କ ଖାତା ଖୋଲିବା ପର୍ଯ୍ୟନ୍ତ ସବୁ କାମ ତୁରନ୍ତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବଗଡ଼ିଆ ଗାଁର ଦୃଷ୍ଟିବାଧିତ ଜପେନ୍ଦ୍ର ଭୁଏ ଏବଂ ତାଙ୍କର 80 ବର୍ଷୀୟା ମା ରାଧିକା ଭୁଏଙ୍କର ଦୁଃଖ କାହାଣୀ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ ଏସ୍.ଭି.ଏନ୍. ଭଟ୍ଟିଙ୍କୁ ନେଇ ଗଠିତ ଖଣ୍ଡପୀଠ ମା ପୁଅଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅସହାୟ ଜପେନ୍ଦ୍ର ଏବଂ ତାଙ୍କର ମାଙ୍କର ଦୁଃଖ କାହାଣୀ ଖବର ଓଟିଭିରେ ପ୍ରଥମେ ଦେଖାଯାଇଥିଲା ଏବଂ ଖବର ପ୍ରସାରଣ ପରେ ସୁପ୍ରିମକୋର୍ଟ ଏହି ଘଟଣାରେ ହସ୍ତକ୍ଷେପ କରିଥିଲେ। ଜପେନ୍ଦ୍ର ଭୁଏ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଥିବାରୁ ତାଙ୍କର ଆଧାର କାର୍ଡ ହୋଇପାରିନଥିଲା। ଫଳରେ ଉଭୟ ମା ପୁଅ ସରକାରଙ୍କର ଗ୍ରାମୀଣ ଆବାସ ଯୋଜନାଠୁ ଆରମ୍ଭ କରି ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଥିଲେ। ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ପରେ ଗତକାଲି ବିଭିନ୍ନ ବିଭାଗର ପଦାଧିକାରୀଙ୍କ ସହ ଆଧାର କାର୍ଡ ପ୍ରସ୍ତୁତ କରୁଥିବା କର୍ମଚାରୀମାନେ ତାଙ୍କର ଘରେ ପହଞ୍ଚିଥିଲେ। ପୂର୍ବରୁ ହୋଇପାରିନଥିବା ଆଧାର କାର୍ଡ ତତ୍କ୍ଷଣାତ୍ ପ୍ରସ୍ତୁତ ହୋଇଥିବା ବେଳେ ତାଙ୍କୁ ବ୍ୟାଙ୍କ ଖାତା, ବାସିନ୍ଦା ଓ ଆୟ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଜପେନ୍ଦ୍ରଙ୍କର ମୁଣ୍ଡରେ ବଢୁଥିବା ଟ୍ୟୁମରର ଚିକିତ୍ସା ପାଇଁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଯେଭଳି ତୁରନ୍ତ ପଦକ୍ଷେପ ନିଆଯାଇଛି, ତାହା ପ୍ରଶାସନିକ ବ୍ୟବସ୍ଥାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଇଛି। ଯଦି ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ଆଧାର କାର୍ଡ ନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ତେବେ ଏଭଳି କେତେ ଲୋକ ଏଭଳି ଥିବେ ଯିଏକି ବ୍ୟବସ୍ଥା ବାହାରେ ରହିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି।
ଜପେନ୍ଦ୍ର ଭୋଇଙ୍କ କଥା ବର୍ତ୍ତମାନ ବହୁ ଚର୍ଚ୍ଚାରେ ଅଛି, ସମଗ୍ର ରାଜ୍ୟରେ ନୁହଁ, ସମଗ୍ର ଦେଶରେ। କିନ୍ତୁ ଜପେନ୍ଦ୍ର ଭୋଇଙ୍କୁ ଯାହା ସବୁ ସାମାଜିକ ସୁରକ୍ଷା ଦେବା କଥା, ସାମାଜିକ ଯୋଜନା ଯାହା ସବୁ ଅଛି, ସବୁ ସୁବିଧା ତାଙ୍କ ପାଖକୁ ପହଞ୍ଚି ସାରିଛି ବହୁତ ଆଗରୁ। ଏଇଟା ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଏ ଘଟଣାର ତଦନ୍ତ କରିଥିଲି 15 ଦିନ ତଳରୁ। ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଜପେନ୍ଦ୍ର ଯେହେତୁ ଦୃଷ୍ଟିବାଧିତ, ତାଙ୍କ ମା ଉପରେ ନିର୍ଭର କରୁଛନ୍ତି ବୋଲି ତାଙ୍କ ମାଆଙ୍କୁ ଘର ଦିଆହେଇଛି।
ନାଇଁ, ଆପଣଙ୍କର ଓଟିଭିରେ ଆମ ବାର୍ତ୍ତା ପାଇଲା ପରେ ଆମେ ଡିଷ୍ଟ୍ରିକ୍ଟ ଅଫିସିଆଲ ଏବଂ ଆମର ଡିଏଲ୍ଏସ୍ଏ ସେକ୍ରେଟାରୀ ବି ଆସିଥିଲେ ଏବଂ ତାଙ୍କ ଘରକୁ ଯାଇଥିଲୁ। ଜାଣିବାକୁ ପାଇଲୁ ଯେ ସେ ଚାଉଳ ଏବଂ ଭତ୍ତା ପାଉଛନ୍ତି, କିନ୍ତୁ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇପାରୁନଥିଲେ। ଆମେ ଆଧାର ଟିମ୍ ମୁଲୁଣ୍ଡା ଏବଂ ପିଏଚସି ସେଣ୍ଟର ଏବଂ ବଲାଙ୍ଗୀର ପିଏଚସିକୁ ଆମେ ଯୋଗାଯୋଗ କରିକିରି ତାକୁ ଆମେ ଆଜି ସମ୍ଭବ କରିପାରିଛୁ ଏବଂ ତାକୁ ଆଶାବାଡ଼ି ମଧ୍ୟ ଦିଆଗଲା ଡିଏସ୍ଓଙ୍କ ତରଫରୁ।
କଣ୍ଡିସନ ଷ୍ଟେବଲ ଅଛି। ଆକ୍ଚୁଆଲି ଜନ୍ମରୁ ବ୍ଲାଇଣ୍ଡ ଅଛି, that is a problem. ଆଉ ମୁଣ୍ଡରେ ଯେନ୍ ଗ୍ରୋଥଟା ଅଛି, that is ବିନାଇନଟା, ସେଟା ଏଠି ଆମେ କରିଦେବୁ, ସେଟା କିଛି ପ୍ରୋବ୍ଲେମ ନାହିଁ। ଯାହା ତ ମେନ୍ ପ୍ରୋବ୍ଲେମ ହେଲା is blind from birth, since birth ସେ ବ୍ଲାଇଣ୍ଡ ଅଛି, that is the problem. Otherwise old ଏଜ୍ର ଯାହା ପ୍ରୋବ୍ଲେମ ଥିବା କଥା, ମାଇଲ୍ଡ ପ୍ରୋବ୍ଲେମ ସେଗୁଡ଼ା ରହୁଛି ଆଉ।
ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ଟିକେ ସୂଚନା ଦିଅନ୍ତୁ ଯେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିବା ପରେ, ସର୍ବୋଚ୍ଚ ଅଦାଲତରେ ପହଞ୍ଚିବା ପରେ ବର୍ତ୍ତମାନ କଣ କଣ ସୁବିଧା ଇଏ ମା ପୁଅଙ୍କୁ ଉପଲବ୍ଧ କରାଯାଇଛି, ପ୍ରଶାସନିକ ସ୍ତରରେ କଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ ଯେଉଁ ସୁବିଧା ସୁଯୋଗ ଅସହାୟମାନଙ୍କ ପାଇଁ ରହିଛି ସରକାରୀ ସ୍ତରରେ, ଯଦି ଆମେ ଯେ ରହିଛନ୍ତି ଅସହାୟ, ଯେ ଦୃଷ୍ଟିବାଧିତ ରହିଛନ୍ତି, ଆପଣ ଶୁଣୁଥିଲେ, ତାଙ୍କ ପାଖକୁ ପହଞ୍ଚିବା ସବୁଠୁ ବଡ଼ ସମସ୍ୟା ତାଙ୍କ ଆଧାର ନଥିଲା। ଯେହେତୁ ଜପେନ୍ଦ୍ର ଭୋଇଙ୍କର ଆଧାର କାର୍ଡ ନଥିଲା, ସେଥିପାଇଁ ଅନ୍ୟାନ୍ୟ କିଛି ବ୍ୟବସ୍ଥା କରାଯାଇ ନଥିଲା। କେବଳ ସେ ଭତ୍ତା ପାଉଥିଲେ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗରୁ ବଞ୍ଚିତ ଥିଲେ। କିନ୍ତୁ ଏ ନେଇ ଯେତେବେଳେ ଆମେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଉଚ୍ଚତମ ନ୍ୟାୟାଳୟ ଯେତେବେଳେ ଏଇ ଘଟଣାକୁ ନେଇ ହସ୍ତକ୍ଷେପ କଲେ, ସେତେବେଳେ ତତ୍କ୍ଷଣାତ୍ ଜିଲ୍ଲା ପ୍ରଶାସନ ଜାଗି ଉଠିଥିଲା। ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଘରେ ପହଞ୍ଚିଥିଲା ଏବଂ ଯୋଉ କାର୍ଡ ବର୍ଷ ବର୍ଷ ଧରି ହୋଇପାରୁନଥିଲା, କିଭଳି ଭାବରେ ଗୋଟିଏ ଦିନରେ କିଛି ସମୟ, କିଛି ଘଣ୍ଟା ଭିତରେ ହୋଇଯାଇଥିଲା। ତାଙ୍କର ରାସନ କାର୍ଡ କରାଯାଇଥିଲା, ତାଙ୍କ ଆଧାର କାର୍ଡ କରାଯାଇଥିଲା, ତାଙ୍କୁ ପାସବୁକ୍ ଦିଆଯାଇଥିଲା ଏବଂ ଗୋଟେ ଆଶାବାଡ଼ି ଦିଆଯାଇଥିଲା। ଏବଂ ଯେହେତୁ ପ୍ରତିବନ୍ଧକ ସାଜିଥିଲା, ଯେହେତୁ ଦୃଷ୍ଟିବାଧିତ, ଆଧାର କାର୍ଡ ହୋଇପାରୁନଥିଲା ଏବଂ ଆଧାର କାର୍ଡ ପାଇଁ ଅନ୍ୟ ସୁବିଧା ସୁଯୋଗ ମିଳିପାରୁନଥିଲା। ଏଣୁ ଏସବୁ କରିଦିଆଗଲା ଏବଂ ତା ସହିତ ତାଙ୍କର ଯେଉଁ ମୁଣ୍ଡରେ ଗୋଟେ ଟ୍ୟୁମର ବଢୁଥିଲା, ସେ ଟ୍ୟୁମରର ଚିକିତ୍ସା ପାଇଁ ମଧ୍ୟ ଗତକାଲି ତାଙ୍କୁ ଆଣିକିରି ମୁଖ୍ୟ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆପଣ ନିଶ୍ଚୟ ଭାବରେ ପ୍ରତିକ୍ରିୟା ଶୁଣୁଥିବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ। ଯେତେବେଳେ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ଜିଲ୍ଲାପାଳ କହୁଥିଲେ ଯେ ସବୁ ପ୍ରକାର ସାମାଜିକ ସୁରକ୍ଷାରେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଆପଣ ବିଡିଓଙ୍କ ପ୍ରତିକ୍ରିୟା ଶୁଣନ୍ତୁ ଯେ ଲୋକାଲି ସେଇ ଜାଗାରେ ରହିଛନ୍ତି, ସେ କହୁଛନ୍ତି ଯେ ଯାହା ବ୍ୟବସ୍ଥା ହେବା କଥା ହେଇପାରୁନଥିଲା, କାରଣ ତାର ଆଧାର କାର୍ଡ ନଥିଲା ଏବଂ ଯେତେବେଳେ ଏଇ କାର୍ଡ ହେଇଗଲା ପରେ ବାକି ବ୍ୟବସ୍ଥା ଏବେ କରାଗଲା। ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏ ତ ଗୋଟେ ଏକ୍ଜାମ୍ପଲ ମାତ୍ର, କାରଣ ଏଇ ଜପେନ୍ଦ୍ରଙ୍କ ଭଳିଆ ଆହୁରି ଅନେକ ଜପେନ୍ଦ୍ର ଅଛନ୍ତି ଯେଉଁମାନଙ୍କ ପାଖରେ ସରକାରୀ ବିଧି ବ୍ୟବସ୍ଥା ପହଞ୍ଚି ପାରୁନି। ଏବଂ ଜପେନ୍ଦ୍ରଙ୍କ କଥା ଯଦି କହିବା, କାହିଁକି
ରବୀନ୍ଦ୍ର, କଣ ଏବେ ପ୍ରଶାସନିକ ସ୍ତରରେ ସେମିତି ପଦକ୍ଷେପ ନିଆଯିବ କି? ଜିଲ୍ଲାରେ ଯିଏ ଯିଏ ଏଭଳି ସରକାରୀ ସୁବିଧାରୁ ବଞ୍ଚିତ ଥିବେ, ଯେଉଁ ଯେଉଁ ହିତାଧିକାରୀମାନେ, ସେମାନଙ୍କୁ ସର୍ଭେ କରାଯିବ, ସେମାନଙ୍କୁ ଠାବ କରାଯାଇ ସେମାନଙ୍କୁ ସରକାରୀ ସହାୟତାର ଅନ୍ତର୍ଭୁକ୍ତ କରାଯିବ କି? ପ୍ରଶାସନିକ ସ୍ତରରେ ଇଏ ପଦକ୍ଷେପ ନିଆଯିବ କି?
ନିଶ୍ଚିତ ଭାବରେ ସେଇଟା ତ ସମସ୍ତଙ୍କ ମନରେ ଏବେ ପ୍ରଶ୍ନବାଚୀ, ଯେହେତୁ ଜପେନ୍ଦ୍ରଙ୍କର ଯୋଉ ବ୍ୟବସ୍ଥା ରହୁଛି, ଯେଉଁମାନେ ଦୃଷ୍ଟିବାଧିତ ଅଛନ୍ତି, ଯେଉଁମାନଙ୍କର ଅନ୍ୟାନ୍ୟ ଅସୁବିଧା ଯୋଗୁଁ ଆଧାର କାର୍ଡ ହୋଇପାରୁନାହିଁ ଏବଂ ଆଧାର କାର୍ଡ ହୋଇପାରୁନାହିଁ ବୋଲି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ଆଗକୁ କଣ କରିବ? ଯେହେତୁ ଏବେ ଗୋଟେ ଘଟଣା ଆସିଲା, ନଜରକୁ ଆସିଲା ଏବଂ ଉଚ୍ଚତମ ନ୍ୟାୟାଳୟ ତା ଉପରେ ହସ୍ତକ୍ଷେପ କଲେ, ଏବେ ଦେଖିବାର କଥା ଜିଲ୍ଲା ପ୍ରଶାସନ ଏଇ କ୍ଷେତ୍ରରେ କେତେ କାମ କରୁଛି, କେତେ ଜପେନ୍ଦ୍ର ଯୋଉ ରହିଛନ୍ତି ଜିଲ୍ଲାରେ, ଯୋଉ ଜପେନ୍ଦ୍ରଙ୍କ ଭଳିଆ ଲୋକ ରହିଛନ୍ତି, ତାଙ୍କ ପାଖକୁ କେତେ ପହଞ୍ଚୁଛି ପ୍ରଶାସନ, ତାଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାରେ କେତେ ସହାୟକ ହେଉଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ସେ ଯାହା ବି ହଉ, ଏଇ ଘଟଣା ପରେ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ତା ଘରକୁ ପହଞ୍ଚିଛନ୍ତି ଏବଂ ଯୋଉ କାର୍ଡ ବର୍ଷ ବର୍ଷ ଧରି ଜପେନ୍ଦ୍ରଙ୍କ ହୋଇପାରୁନଥିଲା, ଆଧାର କାର୍ଡ ହୋଇଛି, ରାସନ କାର୍ଡ ହୋଇଛି, ବ୍ୟାଙ୍କ ଜମା ଖାତା ହୋଇଛି, ଆଶା ବାଡ଼ି ଦିଆଯାଇଛି ଏବଂ ତାଙ୍କର ଚିକିତ୍ସା ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଯାହା ଆମେ କଥା ହଉଥିଲୁ ଜପେନ୍ଦ୍ରଙ୍କ ସହିତ, ସେ ଚାହୁଁଛନ୍ତି ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ପାଇଁ ଗୋଟେ ଆବାସ ଘର ହଉ। କିନ୍ତୁ ଯାହା ଜିଲ୍ଲାପାଳ କହୁଥିଲେ, ଯେହେତୁ ଜପେନ୍ଦ୍ର ଅବିବାହିତ ଅଛନ୍ତି, ମାଙ୍କ ପାଖରେ ସେ ରହୁଛନ୍ତି ଏବଂ ମାଙ୍କୁ ଆବାସ ଘର ମିଳିଛି, ଏଣୁ ପୁନର୍ବାର ତାଙ୍କୁ ଆବାସ ଘର ଦିଆଯାଇ ପାରିବ ନାହିଁ। କିନ୍ତୁ ଜପେନ୍ଦ୍ରଙ୍କ ମନରେ ଏବେ ମଧ୍ୟ ଆଶା ଅଛି ଯେ ତାଙ୍କୁ ପ୍ରଶାସନ ପକ୍ଷରୁ ଗୋଟେ ଦିଆଯାଉ, କାରଣ ସେ ଏଇଥିରେ ସେ ଆଶା ବାନ୍ଧିଛନ୍ତି ମତେ ଗୋଟେ ଆବାସ ଘର ମିଳୁ। ତ ଦେଖିବାର କଥା ପ୍ରଶାସନ ତରଫରୁ କଣ ବିଧି ବ୍ୟବସ୍ଥା ତାଙ୍କ ପାଇଁ କରାଯାଉଛି ଏବଂ ଜପେନ୍ଦ୍ରଙ୍କ ଭଳିଆ ଅନ୍ୟ ଯୋଉ ଅସହାୟ ଜିଲ୍ଲା ରହିଛନ୍ତି ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ଆଗକୁ କୋଉ ଭଳି ଭାବରେ କାମ କରୁଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ରବୀନ୍ଦ୍ର ହୋତା ଆମର ସୁବର୍ଣ୍ଣପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।